ରାଜଧାନୀରୁ ଗିରଫ ହାଇପ୍ରୋଫାଇଲ୍ ଠକ ଦମ୍ପତି ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କୁ ଆୟକର ବିଭାଗ କରିଛି ମାରାଥନ ଜେରା। କୋର୍ଟଙ୍କ ଅନୁମତି ପରେ ଝାରପଡ଼ା ଜେଲ୍ରେ ଉଭୟଙ୍କୁ ଦୀର୍ଘ 6 ଘଣ୍ଟା ଧରି ପଚରାଉଚରା କରିଛି ତଦନ୍ତକାରୀ ଟିମ୍। ପ୍ରଥମେ ଅଲଗା ଅଲଗା, ପରେ ଉଭୟଙ୍କୁ ମୁହାଁମୁହିଁ ଜେରା କରିଛି ଆୟକର ବିଭାଗ। ଆଉ ଜେରା ବେଳେ କଳାଧନ, ବେନାମୀ ସମ୍ପତ୍ତି, ସିଏସ୍ଆର୍ ଫଣ୍ଡ କେଳେଙ୍କାରୀ ଏବଂ ହାଇପ୍ରୋଫାଇଲ୍ ରାଜନେତାଙ୍କ ଲିଙ୍କ ବାବଦରେ ମଧ୍ୟ ତଥ୍ୟ ପାଇଛି ଆୟକର ଟିମ୍।
ହାଇପ୍ରୋଫାଇଲ୍ ଠକ ଦମ୍ପତିଙ୍କୁ ଆୟକର ବିଭାଗର ଜେରା। ଜେଲ୍ ଭିତରେ 6 ଘଣ୍ଟା ଘାଣ୍ଟିଲେ। କୋଟିପତି ପଛର ଖିଅ ଖୋଜିଲା ତଦନ୍ତକାରୀ ଟିମ୍। ବଡ଼ବଡ଼ିଆଙ୍କ ତାଲିକା କଲା ଆୟକର ବିଭାଗ। ରାଜଧାନୀରୁ ଗିରଫ ହାଇପ୍ରୋଫାଇଲ୍ ଠକ ଦମ୍ପତି ହଂସିତା ଅନିଲକୁ ମାରାଥନ ଜେରା କରିଛି ଆୟକର ବିଭାଗ। ଝାରପଡ଼ା ଜେଲ୍ରେ ଝାଳବୁହା ଜେରା କରି କଳାଧନର ଗୁମର ଖୋଜିଛି ତଦନ୍ତକାରୀ ଟିମ୍। କେଉଁଠୁ ଆଣିଥିଲେ ବ୍ଲାକ୍ ମନି, କିଏ ଓ କାହିଁକି କଳାଧନ ଦେଇଥିଲା, କୋଟିପତି ପଛରେ କେଉଁମାନଙ୍କ ହାତ ରହିଛି, ଯୁବତୀ ଚାଲାଣ ପଛରେ ଖର୍ଚ୍ଚ ହୋଇଛି କେତେ ଟଙ୍କା ଏବଂ କେଉଁ କେଉଁ କର୍ପୋରେଟ୍ ସଂସ୍ଥାରୁ କେତେ ଟଙ୍କା ଫଣ୍ଡ ଆଣିଛନ୍ତି, 27 ଲକ୍ଷ ଟଙ୍କାର ଗ୍ରାଣ୍ଡ ସେଲିବ୍ରେସନରେ କେଉଁଠୁ ଆସିଥିଲା ଟଙ୍କା ଆଉ କାହାଠାରୁ ଟଙ୍କା ଆଣିଥିଲେ, ସେହିପରି ପଶ୍ଚିମ ଓଡ଼ିଶାର କେଉଁ ବ୍ୟବସାୟୀଙ୍କ ସାହାଯ୍ୟରେ ହଂସିତା ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚୁଥିଲେ, ଦାମୀ ଗାଡ଼ି କିଣାରେ ନଗଦ ଟଙ୍କା କାହାଠୁ ଆଣିଥିଲେ, କେଉଁ କେଉଁ କମ୍ପାନୀଠାରୁ ସିଏସ୍ଆର୍ ଫଣ୍ଡ ଜରିଆରେ କେତେ ଟଙ୍କା ଆଣିଥିଲେ, ଜେଲ୍ର ପ୍ରିଜନ୍ ୱେଲଫେୟାର ଅଫିସର କାର୍ଯ୍ୟାଳୟରେ ଏମିତି ସବୁ ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଧିକାରୀମାନେ।
ଖୋଲୁଛି ହାଇ ପ୍ରୋଫାଇଲ୍ ଠକ ଦମ୍ପତି ହଂସିତା ଏବଂ ଅନିଲ ମହାନ୍ତିଙ୍କ ବଡ଼ ବଡ଼ିଆ ଲିଙ୍କ୍। ଦୀର୍ଘ 6 ଘଣ୍ଟା ଧରି ଉଭୟଙ୍କୁ ମାରାଥନ ପଚରାଉଚରା କରିଥିଲା ଆୟକର ବିଭାଗ। ପ୍ରଥମେ ପୃଥକ ପୃଥକ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁହାଁମୁହିଁ ଜେରା କରିଥିଲା। ଆଉ ମିଳିଥିବା ସୂଚନା ଅନୁସାରେ ଜେରା ବେଳେ ଉଭୟ ଅନେକ ବଡ଼ ବଡ଼ିଆଙ୍କ କଥା ସାମ୍ନାକୁ ଆଣିଛନ୍ତି, ଆଉ ସେମାନଙ୍କୁ ଖୁବ୍ ଶୀଘ୍ର ସମନ କରିବ ତଦନ୍ତକାରୀ ଟିମ୍।
ଗତ ଡିସେମ୍ବର 29 ତାରିଖରେ ଠକେଇ ଘଟଣାର ହାଇପ୍ରୋଫାଇଲ୍ ଠକ ଦମ୍ପତିଙ୍କୁ ଗିରଫ କରିଥିଲା ଇନଫୋସିଟି ଥାନା ପୋଲିସ। ନିଜକୁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କ ଝିଅ ଜ୍ୱାଇଁ ପରିଚୟ ଦେଇ ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ଠକିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରୁଥିବା ପୋଲିସ ଧୀରେ ଧୀରେ ଠକ ଦମ୍ପତିଙ୍କ ଗୋଟିଏ ପରେ ଗୋଟିଏ ଗୁମର ଖୋଲିଥିଲା। କିଭଳି ଠକେଇ ପାଇଁ ହଂସିତା ନିଜ ଚେହେରା ବଦଳାଇବା ସହ ତିନି ତିନି ଜଣଙ୍କୁ ବିବାହ କରିଥିଲା, ତାର ଗୁମର ସାମ୍ନାକୁ ଆସିଥିଲା। 2 ବର୍ଷ ମଧ୍ୟରେ ରାଜଧାନୀର ଛାତି ଉପରେ ଥିବା ଏକ ଆପାର୍ଟମେଣ୍ଟରୁ ତିନୋଟି ଫ୍ଲାଟ୍ କିଣିଥିବା ବେଳେ ପୋର୍ସେ, ଜାଗୁଆର, ବିଏମ୍ଡବ୍ଲ୍ୟୁ ନଗଦ କ୍ୟାସ୍ ଦେଇ କିଣିଥିଲେ ଠକ ଦମ୍ପତି। ତେବେ କେଉଁଠୁ ଟଙ୍କା ଆଣି ଏତେ ବଡ଼ କଳା ସାମ୍ରାଜ୍ୟ ତିଆରି କରିଛନ୍ତି ଏହି ଠକ ଦମ୍ପତି, ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଲୁଟ୍ ସାମଗ୍ରୀ ମିଳିବା ଆଶା ଛାଡ଼ିଦେଲେଣି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଘରୁ ଲୁଟ୍ ହେବାର 10 ଦିନ ବିତିଯାଇଥିଲେ ବି କମିଶନରେଟ୍ ପୋଲିସର ହାତ ଖାଲି। କେବଳ ସିସିଟିଭି ଫୁଟେଜକୁ ଧରି ଏଣେତେଣେ ଘୁରି ବୁଲୁଛି ତଦନ୍ତକାରୀ ଟିମ୍। ଆଉ ଏପଟେ ଲୁଟେରାଙ୍କୁ ଧରିବା ପାଇଁ ରାଜ୍ୟ ବାହାରେ ଡେରା ପକାଇଛି ପୋଲିସ। ଏହାରି ଭିତରେ କିନ୍ତୁ ରାଜଧାନୀରେ ବଢ଼ି ଚାଲିଛି ଚୋରି, ତା ସହିତ ଡକାୟତି ଏବଂ ରାହାଜାନି ମଧ୍ୟ ଦିନକୁ ଦିନ ବଢ଼ୁଛି। ଆଉ କେବଳ ଦେଖଣାହାରି ସାଜିଛି ପୋଲିସ, ଯେଉଁଥିପାଇଁ କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ।
ଭିଡ଼କୁ ନୁହେଁ କମିଶନରେଟ୍ ପୋଲିସ। ଅପରାଧୀ ଧରିବାରେ ଫେଲ୍ ସ୍ପେଶାଲ ଟିମ୍। ପୋଲିସ ଉପରୁ ଉଠିଗଲାଣି ଲୋକଙ୍କର ଭରସା। ନିରଞ୍ଜନ କହିଲେ, ଦକ୍ଷତା ବଢ଼ାଉ ପୋଲିସ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ନୀରବଦ୍ରଷ୍ଟା କମିଶନରେଟ୍ ପୋଲିସ। ଘଟଣାକୁ 10 ଦିନ ବିତିଗଲାଣି, ହେଲେ ଅପରାଧୀଙ୍କ ଟେର ପାଉନି ତଦନ୍ତକାରୀ ଟିମ୍। କେବଳ ସିସିଟିଭି ଫୁଟେଜ ଧରି ଚୁପ୍ ବସିଛି କମିଶନରେଟ୍ ପୋଲିସ। ସେପଟେ ନିରଞ୍ଜନ କହିଛନ୍ତି, ଧୀରେ ଧୀରେ ଲୁଟ୍ ସୁନା ଗହଣା ଓ ଟଙ୍କା ଫେରି ପାଇବା ଆଶା ମଉଳି ଯାଉଛି। ରାତି ହେଲେ ଛାତି ଥରୁଛି। ଘଟଣା ପରଠୁ ପୋଲିସ ମୋ ଘରକୁ ବାରମ୍ବାର ଆସୁଛି, ହେଲେ ଚୋର ଧରୁଛି କି ନାହିଁ ଜଣାପଡ଼ିନି। ରାଜଧାନୀ ଏବେ ଅସୁରକ୍ଷିତ ହୋଇପଡ଼ିଛି। ଲୋକଙ୍କୁ ସୁରକ୍ଷା ଦେବା ସହ ଚୋର ଧରିବାର ଦକ୍ଷତା ବଢ଼ାଉ ବୋଲି କହିଛନ୍ତି ନିରଞ୍ଜନ।
ନାଇଁ, ଶୁଣନ୍ତୁ, ଆମ କେସ୍ରେ ମୁଁ ପୁଲିସକୁ ସେମାନେ ଯେ ଚେଷ୍ଟା କରୁନାହାନ୍ତି, ତାଙ୍କର ଦକ୍ଷତା କେତେ ଅଛି ସେ ଅଛି, ମୁଁ ସେ ବିଷୟ କହିବାକୁ ଚାହୁଁନି। କିନ୍ତୁ ପୁଲିସ ତା କର୍ତ୍ତବ୍ୟ କରୁଛି। ଆମ ଘରକୁ ଆସୁଛନ୍ତି, ଇଣ୍ଟରୋଗେସନ୍ କରୁଛନ୍ତି, ଆମ ଘରର ସମିତିକି ନେଉଛନ୍ତି, ଏସବୁ ଉଦ୍ୟମ ସେ ଜାରି କରିଛନ୍ତି। କିନ୍ତୁ ଧରିବା ପାଇଁ କେତେ ଦକ୍ଷତା ତା ତ ମୁଁ ପରୀକ୍ଷା କହିପାରିବିନି। କିନ୍ତୁ ପୁଲିସ ଡୁଇଂ that duty. ପ୍ରଶ୍ନ ହେଉଛି, ଏଇ ଯେଉଁ ପ୍ରଫେସନାଲ ଚୋର ସବୁ ଆସି ରାଜଧାନୀର ଓଡ଼ିଶାର ବିଭିନ୍ନ ସ୍ଥାନରେ ଚୋରି କରୁଛନ୍ତି, ଲାଇଫ୍ ରିସ୍କ ଅଛି ନା। ଯେଉଁମାନଙ୍କ ଘରେ ପଶୁଛନ୍ତି ସେମାନଙ୍କ ଲାଇଫ୍ ରିସ୍କ ଅଛି। How they will be protected?
ନଜର ପକାନ୍ତୁ ଗତ କିଛି ଦିନ ମଧ୍ୟରେ ରାଜଧାନୀରେ ଘଟିଥିବା ଅନେକ ଘଟଣାବଳୀକୁ। ଜାନୁଆରୀ 8, 2025, ରସୁଲଗଡ଼ ଓଭରବ୍ରିଜ୍ ନିକଟରେ ସଫେଇ କର୍ମଚାରୀ ସହଦେବ ନାୟକଙ୍କୁ ବିଚ୍ ରାସ୍ତାରେ ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ ଦୁର୍ବୃତ୍ତ। ଏବେ ବି ମୁଖ୍ୟ ଅଭିଯୁକ୍ତ ରମା ନାୟକ ଫେରାର ରହିଛି। 28 ଜାନୁଆରୀ 2025, ଧଉଳି ଦୟାନଦୀ କୂଳରୁ ଜଣେ ମହିଳାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଘଟଣାରେ ପୋଲିସ ମହିଳାଙ୍କ ପରିଚୟ ପାଇନି। 1 ଫେବୃଆରୀ 2025, ଖାଇବା ଦେବାରେ ବିଳମ୍ବ ହେବାରୁ ହୋଟେଲ କର୍ମଚାରୀଙ୍କୁ ମାଡ଼। ଫେବୃଆରୀ 2 ଅର୍ଥାତ୍ ରବିବାର ସନ୍ଧ୍ୟାରେ ମୈତ୍ରୀ ବିହାର ଥାନା ଅଧୀନ ଏକ ହୋଟେଲରୁ ବରଯାତ୍ରୀ ବେଶରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟ୍। ସବୁ ଘଟଣାରେ ପୋଲିସ ହାତ ଖାଲି ରହିଥିବା ବେଳେ ଡିସିପି କହିଛନ୍ତି, ସବୁ ଘଟଣାକୁ ନେଇ ତଦନ୍ତ ଚାଲିଛି। ବିବାହ ମଣ୍ଡପରେ ଲୁଟପାଟ ବଢୁଥିବାରୁ ସତର୍କ ରହିବାକୁ ଡିସିପି ପରାମର୍ଶ ଦେଇଛନ୍ତି।
ଏଇ କେସ୍ରେ ତ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ, ତଦନ୍ତ ତାର ବାଟେ ଚାଲିଛି, ଠିକ୍ ଦିଗରେ ଚାଲିଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, କାରଣ ଏଇଟା ବିବାହ ବ୍ରତ ସିଜନ୍ ଆସିଗଲାଣି ଏବଂ ବହୁ ଜାଗାରେ ଆପଣମାନେ ଦେଖୁଥିବେ ବିବାହ ଘର ହେଉଛି, ବ୍ରତ ଘର ହେଉଛି, ଅନ୍ୟାନ୍ୟ ଫଙ୍କସନ୍ ହେଉଛି, ମଙ୍ଗଳ କାର୍ଯ୍ୟ ଗୁଡ଼ାକ ହେଉଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ମୋର ନିବେଦନ ରହିବ ସମସ୍ତଙ୍କୁ ଯେ ଆପଣ ଆପଣମାନଙ୍କର ଭ୍ୟାଲୁଏବଲ୍ ସେଟା ଅନଆଟେଣ୍ଡେଡ଼ ଛାଡ଼ନ୍ତୁ ନାହିଁ। ଘରର ଯିଏ ଗୋଟେ ମୁରବୀ ଥିବେ ବା ଘରର କିଏ ରେସ୍ପନ୍ସିବଲ୍ ଲୋକ ଥିବେ, ତାଙ୍କ ହାତରେ ସେଟା ଦିଅନ୍ତୁ, ଯଦ୍ୱାରା କି ଏମିତି ଚୋରି ଗୁଡ଼ାକ ରୋକାଯାଇପାରିବ।
ରାଜଧାନୀରେ ଖୁଲମଖୁଲା ବୁଲୁଛନ୍ତି ଅପରାଧୀ। ଚୋରି, ଡକାୟତି, ଲୁଟ୍, ଛିନତାଇ କରି ଆଖି ପିଛୁଳାକେ ଚମ୍ପଟ ମାରୁଛନ୍ତି। ପୋଲିସ କେବଳ ସିସିଟିଭି ଧରି ଜଳକା ହୋଇ ବସିଛି, ଯାହା ରାଜଧାନୀବାସୀଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଆଇଗିଣିଆ ଆଳୁଗଦି ନିକଟରେ ଅଗ୍ନିକାଣ୍ଡ। ଦୁଇ ମହଲାରେ ଥିବା ଏକ ଡିଜେ ଲାଇଟ୍ ସାଉଣ୍ଡ ଗୋଦାମରେ ନିଆଁ ଲାଗି ସବୁକିଛି ନଷ୍ଟ ହୋଇଯାଇଛି। ଗୋଦାମରେ ନିଆଁ ଲାଗିବା ପରେ ଲିଭାଇବା କାର୍ଯ୍ୟରେ ତମାଣ୍ଡୋ, ସଚିବାଳୟ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଫାୟାର ଷ୍ଟେସନ ଅଗ୍ନିଶମ ବାହିନୀ ସହିତ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହୋଇଥିଲେ। ଏହି ଗୋଦାମରୁ ରାଜ୍ୟର ବିଭିନ୍ନ ଜାଗାକୁ ସାଉଣ୍ଡ ସିଷ୍ଟମ ସପ୍ଲାଏ କରାଯାଉଥିବାରୁ ଏଠାରେ ଲକ୍ଷାଧିକ ଟଙ୍କାର ମେସିନ୍ ରହିଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ମାଲିକଙ୍କ କହିବା କଥା, ସେମାନେ ଏବଂ ତାଙ୍କ କର୍ମଚାରୀ ଭିତରେ ଥିବାବେଳେ ଗୋଟିଏ ପେଟିରୁ ଅନ୍ୟ ପେଟିକୁ ବ୍ୟାପିଥିଲା ନିଆଁ। ଆଉ କିଛି ସମୟ ମଧ୍ୟରେ ଦ୍ୱିତୀୟ ମହଲାର ଚାରିଆଡ଼େ ନିଆଁ ଆଉ ଧୂଆଁର ଆବରଣ ଖେଳିଯାଇଥିଲା। ଫଳରେ ସେମାନେ ଅଣନିଶ୍ୱାସୀ ହୋଇଯାଇଥିଲେ। ଆଉ ଖବର ପାଇ ପ୍ରଥମେ ତମାଣ୍ଡୋ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଏବଂ ବିଷାକ୍ତ ଧୂଆଁ ଉପରେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଅସଫଳ ହୋଇଥିଲେ। ନିଆଁ ଲିଭାଇବା ପାଇଁ 5ଟି ଷ୍ଟେସନର 8ଟି ଦମକଳ ଗାଡ଼ି ସହିତ 35ରୁ ଅଧିକ ଅଗ୍ନିଶମ କର୍ମଚାରୀ ସାମିଲ ହୋଇଥିବା କହିଛନ୍ତି ଅଗ୍ନିଶମ ଅଧିକାରୀ। 4.5 ଘଣ୍ଟା ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ।
ନିଆଁର ପ୍ରକୋପ ବହୁତ ଅଧିକ ଥିଲା, ତେଣୁକରି ଆମେ ସଙ୍ଗେ ସଙ୍ଗେ ସେକ୍ରେଟାରିଏଟ୍ ଏବଂ ଷ୍ଟ୍ରାଇକିଂ ଫୋର୍ସ ଏବଂ ତା ସଙ୍ଗେ ସଙ୍ଗେ କଳ୍ପନା ଫାୟାର ଷ୍ଟେସନକୁ ବି ଇନଫର୍ମେସନ୍ କରାଯାଇଥିଲା ଏବଂ ସେଠାରୁ ଆମେ ଗାଡ଼ି ଆଣିଥିଲୁ ଏବଂ ଆମର ପାଖାପାଖି 20ରୁ 25 ଜଣ କର୍ମଚାରୀ ଏବଂ ଅଫିସର ଆମେ ନିୟୋଜିତ ଥିଲେ। ଲୋକ ତ ସେତେବେଳେ ଥିଲେ, ସେ କହୁଛନ୍ତି ସ୍ପାର୍କ କିଛି ହେଇଛି, ସେ କଡ଼ରେ ସ୍ପାର୍କ ହେଲା ପରେ ଆମର ନିଆଁଟା ସ୍ପ୍ରେଡ୍ କରିଥିଲା। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଏବଂ ନିଆଁ ଲିଭିଗଲାଣି। କେବଳ କୌଣସି ଗୋଟେ ଗୋଟେ ଜାଗାରେ କୋଉଠି କିଛି ଧୂଆଁ ବାହାରୁଛି। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଏବଂ ନିଆଁ ଲିଭିଗଲାଣି।
ହଠାତ୍ ତ ଗୋଟେ 6ଟା 6:30 ଟାଇମ୍ ହେବ, ହଠାତ୍ ଗୋଟେ ସାଉଣ୍ଡ ହେଲା। ସାଉଣ୍ଡରେ ଅଲରେଡ଼ି ନିଆଁ ଲାଗି ସାରିଥିଲା। ଆମେ କଣ୍ଟ୍ରୋଲ ବାହାରେ ପୁରା ପଳେଇଥିଲା ନିଆଁ। ଆମେ ସମସ୍ତେ ପ୍ରେଜେଣ୍ଟ ଥିଲୁ, ଷ୍ଟୋରରେ ସମସ୍ତେ ପ୍ରେଜେଣ୍ଟ ଥିଲୁ। ହଠାତ୍ ଗୋଟେ ସାଉଣ୍ଡ ହେଲା, ସର୍ଟ ସର୍କିଟିଂରୁ ବୋଧେ ହେଇଛି। ହଠାତ୍ ସାଉଣ୍ଡ ହେଲା, ସାଉଣ୍ଡରେ ନିଆଁ ଅଲରେଡ଼ି ଲାଗିଯାଇଥିଲା।
ଏଠି ତ ଆମେ ଏପଟେ ସେଲ୍ କରୁଥିଲୁ। ସେଲ୍ କରିକି ସେପଟେ ଆମର ଗୋଟେ ସାଉଣ୍ଡ ଆସିଲା, ଢୋ କିନା ଗୋଟେ ସାଉଣ୍ଡ ଗୋଟେ ଆସିଲା। ଆସିଲା ଭିତରେ ଗୋଟେ ନିଆଁ ପୁରା ଜୋରେ ଜଳିକି ପୁରା ପେଟି ପେଟି ସବୁ ଲାଗିଯାଇଥିଲା। ଆମେ ସିଧା ଆସିଲୁ ଧାଇଁ ସମସ୍ତେ ସାର୍ ମାନେ, ଆମର ସବୁ କଷ୍ଟମର ମାନେ ସମସ୍ତେ ବାହାରୁ ସବୁ ବାହାର କରିଥିଲୁ। ସମସ୍ତେ ବାହାରିକି ସମସ୍ତେ ମିଶିକି ଆମେ ବାଲ୍ଟିରେ ପାଣି ଢାଳିଲୁ, ତଥାପି ଆମେ ନିଆଁ ବନ୍ଦ କରିପାରିଲୁ ନାହିଁ।
କେନ୍ଦ୍ର ବଜେଟକୁ ନେଇ ପ୍ରତିକ୍ରିୟା ରଖିଲା ବିଜେଡି। ବଜେଟରେ ଓଡ଼ିଶାକୁ ମିଳିଛି କ'ଣ? ପୂର୍ବତନ ସାଂସଦ ଅମର ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି। ଓଡ଼ିଶା ପାଇଁ ବଜେଟରେ କୌଣସି ସ୍ୱତନ୍ତ୍ର ପ୍ରାବଧାନ ନାହିଁ। ବଜେଟ୍ ବର୍ତ୍ତମାନ ସମୟରେ ଗୋଟିଏ ଇକୋନୋମିକ୍ ଡକୁମେଣ୍ଟ ନ ହୋଇ ଗୋଟିଏ ପଲିଟିକାଲ ଡକୁମେଣ୍ଟ ହୋଇଯାଇଛି। ନିର୍ବାଚନୀ ସମୟରେ ବିଜେପି କହିଥିଲା ଓଡ଼ିଶାକୁ ଡବଲ ଆଲୋକେସନ ମିଳିବ, ମାତ୍ର ଆମେ ଦୁଃଖିତ ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ପାଇଁ କିଛି ଅଧିକ ମିଳିନି ବୋଲି ସେ କହିଛନ୍ତି।
କୌଣସି ଜାଗାରେ ବଜେଟ୍ ସ୍ପିଚ୍ରେ ଇଏ ଆମର ଫାଇନାନ୍ସ ମିନିଷ୍ଟରଙ୍କର ନଥିଲା, ଆଉ ଆଜି ଧର୍ମେନ୍ଦ୍ର ବାବୁ ବି ତାକୁ ଖୋଜି ଖୋଜି ପାଉନଥିଲେ। ତେଣୁ ସେ କ'ଣ କହିଗଲେ, ବଜେଟ୍ର କିଭଳି ଭାବରେ ବଜେଟ୍ ବହିରେ କ'ଣ ଲେଖା ହେଇଛି, ସାରା ଭାରତବର୍ଷରେ ଡିଫରେଣ୍ଟ ସ୍କିମ୍ସରେ କିଭଳି ଭାବରେ ସବୁ ରାଜ୍ୟ ପାଇଁ ଦିଆହେଇଛି ସେ ବିଷୟରେ କହିଗଲେ। ଓଡ଼ିଶା ପାଇଁ, ଓଡ଼ିଶାକୁ ବିଶେଷ ଭାବରେ ସେପାରେଟଲି ଯେଉଁଟା ଅନ୍ୟ ରାଜ୍ୟମାନଙ୍କୁ ମିଳିନାହିଁ, କିଭଳି ଭାବରେ ଫୋକସ୍ ଦିଆଯାଇଛି, କିଭଳି ଭାବରେ ପଇସା ମିଳିଛି, କିଭଳି ଭାବରେ ଅନୁଦାନ ବଢ଼ିଛି। ଆପଣମାନଙ୍କ ମନେ ଥିବ, ଇଲେକ୍ସନ ସମୟରେ ଭାରତୀୟ ଜନତା ପାର୍ଟି କହିଥିଲେ କି ଯେତେବେଳେ ତାଙ୍କର ସରକାର ଆସିବ, ଡବଲ ଇଞ୍ଜିନ ସରକାରରେ ଡବଲ ଆଲୋକେସନ ମିଳିବ। ଏ ଡବଲ ଆଲୋକେସନ ତ ଛାଡ଼ନ୍ତୁ, ମୁଁ ଯାହା କହିଲି, ଧର୍ମେନ୍ଦ୍ର ବାବୁ ଗୋଟିଏ ଅନୁବାଦକ ହିସାବରେ, କେନ୍ଦ୍ର ବଜେଟର ଅନୁବାଦକ ହିସାବରେ ଓଡ଼ିଆରେ ସେଇଟାକୁ ଡେସ୍କ୍ରାଇବ୍ କରିଦେଇ ଗଲେ, ସେ ବିଷୟରେ କହିଦେଇ ଗଲେ। ତାଙ୍କୁ ବି ମଧ୍ୟ ଖୋଜିକି ମିଳିଲାନି କି ଓଡ଼ିଶା ବିଷୟରେ କୋଉଠି ଗୋଟିଏ ସେପାରେଟ ଅନୁଦାନ ଦିଆଯାଇଛି। ଏ ବିଷୟରେ ଗୋଟେ କହିବା ପାଇଁ ମୁଁ ଚାହିଁବି କି ଯେଉଁ ଅନୁଦାନ ଯେକୌଣସି ସ୍କିମ୍ ବିଷୟରେ ଧର୍ମେନ୍ଦ୍ର ବାବୁ କହିଲେ, ସେଇ ଆଲୋକେସନ ସବୁ ରାଜ୍ୟମାନଙ୍କ ଭିତରେ ସବୁ ପ୍ରଦେଶମାନଙ୍କୁ ବଣ୍ଟା ହେଇଛି, ଓଡ଼ିଶାକୁ ବି ମିଳିବ। ଓଡ଼ିଶାରେ ଡବଲ ଇଞ୍ଜିନ ଯୋଗୁଁ କୋଉ ଅଧିକ ମିଳିଲା କି ସେପାରେଟଲି ମେନସନ କରିକି ମିଳିଲା, ସେଇଟା କୌଣସି ଜାଗାରେ ଆମେ ବଜେଟରେ ତ ଖୋଜି ପାଇନଥିଲୁ, ଧର୍ମେନ୍ଦ୍ର ବାବୁ ବି ପାଇଲେନି। ଆଉ ସେଇଥିପାଇଁ ତାଙ୍କ ମୁହଁରେ ଆଜି ହତାଶ ଭାବ ଦେଖାଦେଇଥିଲା।
ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ କଳା ପତାକା ଦେଖାଇବା ଅଭିଯୋଗରେ ଗିରଫ ହୋଇ ଝାରପଡ଼ା ଜେଲ୍ରେ ଥିବା ଛାତ୍ର କଂଗ୍ରେସ ନେତାଙ୍କୁ ଭେଟିଲେ ବରିଷ୍ଠ କଂଗ୍ରେସ ନେତା। ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଜେଲ୍କୁ ଯାଇ ଭେଟିଛନ୍ତି। ନିରଞ୍ଜନଙ୍କ ସହିତ ଜୟଦେବ ଜେନା, ଦେବାଶିଷ ପଟ୍ଟନାୟକ ଏବଂ ୟାସିର ନୱାଜ ମଧ୍ୟ ଯାଇଥିଲେ। ଜେଲ୍ରେ ଥିବା ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ଏବଂ ଅନ୍ୟମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଭେଟିବା ପରେ କଂଗ୍ରେସ ନେତା କହିଛନ୍ତି, ଛାତ୍ର କଂଗ୍ରେସ ନେତା ଏବଂ କର୍ମୀଙ୍କୁ ବେଆଇନ ଭାବରେ ଗିରଫ କରିଛି ପୋଲିସ। ଦେଶର ସ୍ୱାଧୀନତାକୁ ତାଚ୍ଛଲ୍ୟ କରିଥିଲେ ମୋହନ ଭାଗବତ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅପମାନ ମଧ୍ୟ କରିଛନ୍ତି। ଏହାକୁ ବିରୋଧ କରି ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା।
ସେଇ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁ ଛାତ୍ରମାନେ କଳା ପତାକା ପ୍ରଦର୍ଶନ କରିଥିଲେ, ତାଙ୍କୁ ଆରେଷ୍ଟ କରିକି ବର୍ତ୍ତମାନ ପୁଲିସ ରଖିଛି। ତେଣୁ ଏଇଥିରୁ ସ୍ପଷ୍ଟ ଭାବରେ ଆମ ଦେଶରେ ଗଣତନ୍ତ୍ର କେତେ ସୁରକ୍ଷିତ ଏବଂ ଗଣତନ୍ତ୍ରକୁ କିପରି ଭାବରେ ବୁଝିଛନ୍ତି, ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ କିପରି ଭାବରେ ବୁଝିଛନ୍ତି ଏବଂ ସାରା ପୃଥିବୀକୁ ଯିଏ ମେସେଜ ଦେଲା ଯେ ସତ୍ୟାଗ୍ରହ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ପ୍ରଦର୍ଶନ କରିବା ପାଇଁ, ଆଜି ସେଇ ପିଲାମାନେ, କଂଗ୍ରେସ ପିଲାମାନେ ଆଜି ଜେଲରେ ଅଛନ୍ତି। ଏଇଥିରୁ ବର୍ତ୍ତମାନ ସରକାରଙ୍କର ନୀତି, ଆଦର୍ଶ, ଦିଗ୍ଦର୍ଶନ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି।
ଯେ ପ୍ରକୃତ ଗଣତନ୍ତ୍ର ପାଇଁ ଯେଉଁ ଲଢ଼େଇ କରୁଛନ୍ତି, ସମ୍ବିଧାନ ପାଇଁ ଯେଉଁ ଲଢ଼େଇ କରୁଛନ୍ତି ଆମ ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜି ପ୍ରମାଣ କରିଦେଲେ ରାହୁଲ ଗାନ୍ଧୀଙ୍କର ବିଚାରଧାରା, ଚିନ୍ତାଧାରା, ଦେଶ ସୁରକ୍ଷାର ଚିନ୍ତାଧାରାକୁ ନେଇକି ଛାତ୍ର କଂଗ୍ରେସ ଓଡ଼ିଶାରେ ଲଢ଼େଇ କରୁଛି। ଆମେ ସମସ୍ତେ ତାଙ୍କ ପଛରେ ଅଛୁ। ନିରଞ୍ଜନ ବାବୁ ଆଜି ଆସିଥିଲେ, ମୁଁ ବି ଆସିଛି, ଗତକାଲି ଭକ୍ତ ବାବୁ ଆସିଥିଲେ, ଦେବାଶିଷ ବାବୁ ଆସିଛନ୍ତି। ଆମ ସମସ୍ତ ନେତା ଆମେ ସମସ୍ତେ ସମ୍ମିଳିତ ଭାବରେ ତାଙ୍କ ପଛରେ ଛିଡ଼ା ହେବାର ନିଷ୍ପତ୍ତି ନେଇଛୁ।
ଗୋମାତା ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଗୋମାତା ସୁରକ୍ଷା ସଚେତନତା ପାଇଁ ଅଭିନବ ପ୍ରୟାସ। ବ୍ରହ୍ମପୁର ଉପକଣ୍ଠ ଈଶାଣେଶ୍ୱର ମନ୍ଦିରରେ ଗାଈ ଏବଂ ବୃଷଭର ହେଲା ବାହାଘର। ବୈଦିକ ରୀତିରେ ହେଲା କର୍ମକାଣ୍ଡ। ବ୍ୟାଙ୍କ କଲୋନୀର ତିନିଟି ପରିବାର ମିଶି ଆୟୋଜନ କଲେ ବିବାହ ଉତ୍ସବ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है।
ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ ଜଣେ ଦିବ୍ୟାଙ୍ଗ ନାବାଳକ, ବୟସ 12 ବର୍ଷ, କିନ୍ତୁ ସେ ଏବେ ବି ଚାଲି ପାରୁନାହାନ୍ତି, ହାତ ଗୋଡ଼ ଅଚଳ। ଏମିତି ସ୍ଥିତିରେ ବଲାଙ୍ଗୀର ସଇଁତଳାରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମସ୍ୟା ଜଣାଇବାକୁ ଆସିଥିଲେ ଆଲୋକର ପରିବାର। ଅଭିଯୋଗ ପ୍ରକୋଷ୍ଠ ସାମ୍ନାରେ ଏହି ନାବାଳକକୁ ଦେଖିବା ପରେ ପରେ ଶୀଘ୍ର ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ପୁଅକୁ ଭଲ କରିବାକୁ ବାପା ମା ବହୁତ ଆଡ଼େ ବୁଲି କିପରି ଅନେକ ଅର୍ଥ ଖର୍ଚ୍ଚ କରିସାରିଛନ୍ତି, ଏବେ ନିରୁପାୟ ଅଛନ୍ତି ବୋଲି ଜଣାଇ।
ବ୍ରହ୍ମପୁର ଉପକଣ୍ଠ ଈଶାଣେଶ୍ୱର ମନ୍ଦିରରେ ଆୟୋଜିତ ହୋଇଛି ଅଭିନବ ବିବାହ। ଗୋମାତା ଏବଂ ବୃଷଭଙ୍କ ବିବାହ ଅନୁଷ୍ଠିତ ହୋଇଛି। ଗୋମାତା ସୁରକ୍ଷା ଉପରେ ସଚେତନତା ବୃଦ୍ଧି କରିବା ନିମନ୍ତେ ଏଭଳି ବିବାହ କାର୍ଯ୍ୟ ଆୟୋଜନ ହୋଇଥିଲା।
ବ୍ରହ୍ମପୁର ବ୍ୟାଙ୍କ କଲୋନୀର ତିନିଟି ପରିବାରର ଲୋକେ ଏକତ୍ରିତ ହୋଇ ଏଭଳି ଗୋମାତାଙ୍କ ବିବାହ କାର୍ଯ୍ୟ କରିଥିଲେ। ସମସ୍ତ ପ୍ରକାରର ରୀତିନୀତି ଅନୁସାରେ ଗୋମାତା ଏବଂ ବୃଷଭଙ୍କ ବିବାହ ଅନୁଷ୍ଠିତ ହୋଇଥିଲା। ଆଉ ଏଭଳି ନିଆରା ବିବାହ ଦେଖିବା ପାଇଁ ମନ୍ଦିର ମଧ୍ୟରେ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଲାଗିଥିଲା।
ବେଶ୍ ଆଡମ୍ବରରେ ଚାଲିଛି ବିବାହ ଉତ୍ସବ। ହୁଳହୁଳି ଓ ଶଙ୍ଖନାଦରେ ଫାଟି ପଡୁଛି ମନ୍ଦିର ପରିସର, ଲାଗିଛି ଗହଳି। ହେଲେ ଏହା କୌଣସି ସାଧାରଣ ବିବାହ ନୁହେଁ, ଚାଲିଛି ଗୋମାତା ଓ ବୃଷଭର ବିବାହ। ଏହି ଗାଈ ଓ ବୃଷଭର ବିବାହ ଆୟୋଜନ କରିଛନ୍ତି ବ୍ରହ୍ମପୁର ବ୍ୟାଙ୍କ କଲୋନୀର ତିନୋଟି ପରିବାର ସଦସ୍ୟ। ଆଜିକାର ଯୁବପିଢ଼ି ଗୋମାତାର ମୂଲ୍ୟ ବୁଝିପାରୁନଥିବା ବେଳେ ସେମାନଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଁ ସହର ଉପକଣ୍ଠ ଈଶାଣେଶ୍ୱର ମନ୍ଦିରରେ ଏହି ଅଭିନବ ବିବାହ କାର୍ଯ୍ୟ କରିଛନ୍ତି ବ୍ୟାଙ୍କ କଲୋନୀର ସନ୍ଧ୍ୟାରାଣୀ ଜେନା, ଗୀତାଞ୍ଜଳି ପାଢ଼ୀ ଓ ସବିତା ବିଷୋୟୀଙ୍କ ପରିବାର। ପ୍ରଥମେ ଗାଈ ଓ ବୃଷଭଙ୍କ ବ୍ରତକର୍ମ ହୋଇଥିଲା। ଏହାପରେ ମହାଦେବଙ୍କ ନିକଟରେ ଅଭିଷେକ ହେବା ପରେ ବିବାହ କରାଯାଇଥିଲା। ପ୍ରାୟ 10 ଘଣ୍ଟା ଧରି ବୈଦିକ ରୀତିନୀତିରେ ହୋଇଥିଲା ବାହାଘର। ଯୁବପିଢ଼ିମାନେ କିଭଳି ଗୋମାତାର ମୂଲ୍ୟ ବୁଝିବେ ଓ ସୁରକ୍ଷା କରିବେ, ସେହି ସଚେତନତା ପାଇଁ ଏଭଳି ବିବାହ କାର୍ଯ୍ୟ କରିଥିବା କହିଛନ୍ତି ଆୟୋଜକ।
ଗୋମାତା ତ ଆମର ସୁରକ୍ଷିତ ନାହାନ୍ତି। ଗୋମାତାକୁ ତ ନେଇକି ବାହାର ଦେଶରେ ବିକ୍ରି କରିକି ଖାଉଛନ୍ତି। ଆମେ ପୂଜା କରୁଛୁ ଆମେ ଗୋମାତା ବୋଲି। ମାତାକୁ ଯେତିକି ପୂଜା କରୁନାହାନ୍ତି, ଆମ ଗୋମାତାକୁ ଆମେ ସେତିକି ପ୍ରାଧାନ୍ୟ ଦେଇଛୁ। କିନ୍ତୁ ଆଜିକାଲିକା ଯୁଗରେ ଯୁବପିଢ଼ି ମାନେ ବି ସେ ଗୋମାତା ବିଷୟରେ କିଛି ଜାଣୁନାହାନ୍ତି।
ଆମର ଯେଉଁ ଗୋମାତାଙ୍କୁ ସମ୍ମାନ ଜଣାଇବା ପାଇଁ, ଏମାନଙ୍କର ସୁରକ୍ଷା, ଆମର ହିନ୍ଦୁ ଧର୍ମର ସଂସ୍କୃତି ପାଇଁ, ଆମର ସନାତନ ଧର୍ମ ପାଇଁ, ଆମର ତ ଆଜିକାଲି ପିଲାମାନେ କିଛି ଜାଣୁନାହାନ୍ତି। ସେଇଥିପାଇଁ ସେମାନଙ୍କୁ ସମସ୍ତଙ୍କୁ ଜଣାଇବା ପାଇଁ ଏବଂ ସଚେତନ କରିବା ପାଇଁ ଆମେ ଏ ପ୍ରୋଗ୍ରାମଟି ରଖିଥିଲୁ।
ଆମର ସନାତନ ଧର୍ମରେ ଯେଉଁ ଗୋମାତାଙ୍କର ସମ୍ମାନ ରହିଛି, ସେଇଟା ଧୀରେ ଧୀରେ କ୍ଷୁଣ୍ଣ ହେଇଯାଉଛି। ସେଇଥିପାଇଁ ଏଇ ମାଧ୍ୟମରେ ଅତି କମରେ ଯେଉଁ ଯୁବ ସମାଜକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଗୋମାତା ହେଉଛି ଆମର ଜୀବନର ମୂଳ ତତ୍ତ୍ୱ। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଗୋ ସମାଜର କେମିତି ଉନ୍ନତି ହେବ, ତାର ସୁରକ୍ଷା ହେବ, ଏଇଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ ଏବଂ ସମସ୍ତେ ସହଯୋଗ କରିବା ଉଚିତ।
ଏହି ଗାଈ ଓ ବୃଷଭ ବିବାହ କାର୍ଯ୍ୟ ମନ୍ଦିରରେ ହେଉଥିବା ଜାଣିବାକୁ ପାଇବା ପରେ ବହୁ ଲୋକଙ୍କ ଭିଡ଼ ଲାଗିଥିଲା। ବହୁ ଯୁବପିଢ଼ିମାନେ ମଧ୍ୟ ବିବାହ କାର୍ଯ୍ୟରେ ଯୋଗ ଦେଇଥିଲେ। ସେପଟେ ବିବାହ କାର୍ଯ୍ୟରେ ମନୁଷ୍ୟଙ୍କ ଭଳି ସାତ କର୍ମ, ଗାଈ ଓ ବୃଷଭଙ୍କ ପାଦରେ ଅଳତା ଓ ଗାଈର ମଥାରେ ସିନ୍ଦୁର ଲଗାଯାଇ ହସ୍ତଗଣ୍ଠି ପକାଯାଇଥିଲା। ଏହାସହ ଜଣେ ଝିଅ ହସ୍ତଗଣ୍ଠି ଫିଟାଇବା ପରେ କଉଡ଼ି ଖେଳ ମଧ୍ୟ ଆୟୋଜିତ ହୋଇଥିଲା। ଏହି ସମସ୍ତ କାର୍ଯ୍ୟ ମନ୍ଦିରର ପୂଜକମାନେ ରୀତିନୀତିରେ ସମାପନ କରିଥିଲେ।
ଆଜିକାଲି ଆଧୁନିକ ଦୁନିଆରେ ସବୁଆଡ଼େ ମାନେ ମଡ଼ର୍ଣ୍ଣାଇଜେସନକୁ ବେଶୀ ଗୁରୁତ୍ୱ ଦେଇକରି ଏସବୁ ଜିନିଷରୁ ଦୂରେଇ ଯାଉଛନ୍ତି। ଏହା ଏକ ବହୁତ ବଡ଼ ଉଦାହରଣ କି ସେମାନେ ଏସବୁ ଜିନିଷ ଜାଣିବେ, ଆମେ ମଧ୍ୟ ଜାଣିବୁ ଏବଂ ଶିଖିବାକୁ ପାଇବୁ ଏବଂ ପରପିଢ଼ିକୁ ଆମେ ମଧ୍ୟ ଉତ୍ସାହିତ କରିବୁ ଏଭଳି ଏକ ମହତ୍ୱପୂର୍ଣ୍ଣ ପୁଣ୍ୟ କାମଟି ଆଗକୁ ନେବା ପାଇଁ।
ବୃଷଭ ସହିତ ଗୋମାତାଙ୍କର ବିବାହ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବା କହିବାକୁ ଗଲେ ସମସ୍ତ ବିଶ୍ୱ ପାଇଁ ଏକ କରଣୀୟ କାର୍ଯ୍ୟ।
ଏଭଳି ମନ୍ଦିରରେ ଗୋମାତାଙ୍କ ବିବାହ କାର୍ଯ୍ୟ ପ୍ରଥମ ଘଟଣା ହୋଇଥିବା ବେଳେ ବିଭିନ୍ନ ମହଲରେ ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରାଯାଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗ୍ରାମାଞ୍ଚଳରେ ବେକାର ଯୁବତୀ ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଅନ୍ୟ ଜଣେ ଉଚ୍ଚଶିକ୍ଷିତା ମହିଳା। ଚାକିରି ଛାଡ଼ି ଗାଁରେ ଟେଲରିଂ ୟୁନିଟ୍ ଖୋଲି ମାଗଣାରେ ବେକାର ଯୁବତୀ ଏବଂ ମହିଳାଙ୍କୁ ଦେଉଛନ୍ତି ଟ୍ରେନିଂ। 2 ମାସରେ ଟ୍ରେନିଂ ନେଇ ସାରିଲେଣି 200 ଜଣ। ପୁରା ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ସବୁ ମହିଳାଙ୍କୁ ରୋଜଗାରକ୍ଷମ କରିବା ପାଇଁ ମାନସୀଙ୍କ ଏଭଳି ପ୍ରଚେଷ୍ଟାକୁ ସବୁ ମହଲରେ କରାଯାଉଛି ଢେର ପ୍ରଶଂସା।
ଏ ହେଉଛନ୍ତି ଉଚ୍ଚଶିକ୍ଷିତା ମାନସୀ ଦାସ। ଟେକ୍ସଟାଇଲ ଡିପ୍ଲୋମା ଇଞ୍ଜିନିୟରିଂ କରି ଚାକିରି ବି କରିଥିଲେ। ହେଲେ ଇଚ୍ଛା ତାଙ୍କର ଥିଲା କିଛି ଭିନ୍ନ କରିବା ପାଇଁ। ଶେଷରେ ଚାକିରି ଛାଡ଼ି ଏବେ ବେଲଟିକିରି ପଞ୍ଚାୟତ ସମେତ ଆଖପାଖ ତିନିଖଣ୍ଡ ପଞ୍ଚାୟତର ସମସ୍ତ ମହିଳା କିଭଳି ନିଜେ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସେ ଆରମ୍ଭ କରିଛନ୍ତି ଏକ ଟେଲରିଂ ୟୁନିଟ୍, ଯେଉଁଠି ଶତାଧିକ ମହିଳା ମାଗଣାରେ ସିଲେଇ ଶିଖି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। 2 ମାସ ତଳେ ଢେଙ୍କାନାଳ ସଦର ବ୍ଲକ ବେଲଟିକିରି ଗ୍ରାମ ପଞ୍ଚାୟତରେ ସେ ଆରମ୍ଭ କରିଥିଲେ ଏହି ଶକ୍ତି ସଖୀ ତାଲିମ ଉତ୍ପାଦନ କେନ୍ଦ୍ର।
ଯେଉଁଠି ପ୍ରତ୍ୟେକ ଦିନ ବିଭିନ୍ନ ବ୍ୟାଚ୍ରେ ପ୍ରାୟ 20 ଜଣ ଲେଖାଏଁ ଯୁବତୀ ଓ ମହିଳାମାନଙ୍କୁ ସିଲେଇ ବାବଦରେ ଟ୍ରେନିଂ ଦେଇଥାନ୍ତି ନିଜେ ମାନସୀ। ମାତ୍ର 2 ମାସ ଭିତରେ ଆଖପାଖ ଗାଁର ପ୍ରାୟ 200 ଯୁବତୀ ଓ ମହିଳା ଏଠାରେ ଟ୍ରେନିଂ ନେଇସାରିଛନ୍ତି। ଏଠାରେ କାମ ଶିଖିବା ପରେ ବେଶ୍ ଦୁଇ ପଇସା ରୋଜଗାର କରି ଖୁସି ବ୍ୟକ୍ତ କରିଛନ୍ତି ମହିଳା।
ଜବ୍ କରିକି ମୋତେ ନିଜକୁ ଭଲ ଲାଗିଲାନି, ନାଇଁ ମୁଁ ନିଜର କିଛି କରିବି। ଧୀରେ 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 କରିକି ଏବେ 200 ଶିଖି ସାରିଲେଣି। ଆହୁରି ଅଛନ୍ତି ଲାଇନ୍ରେ, 150 ଆରାଉଣ୍ଡ ଅଛନ୍ତି। ମୋର ଡ୍ରିମ୍ ଅଛି ସେମାନେ ଶିଖିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ। ବଟ୍ ମୋର ଏମ୍ ଅଛି ଖାଲି ଓଡ଼ିଶାର ଯେତେକ ଡିଷ୍ଟ୍ରିକ୍ଟ ଅଛି, ସବୁ ଡିଷ୍ଟ୍ରିକ୍ଟରେ ମୋ ପିଲାମାନଙ୍କ ପ୍ରଡ଼କ୍ଟ, ସଖୀର ପ୍ରଡ଼କ୍ଟ ରହିବ।
ବିନା ମୂଲ୍ୟରେ ଆମେ ଟ୍ରେନିଂ ନେଲୁ ଆଉ ଆମକୁ ଏଠି କାମ କରିବା ପାଇଁ ଆମେ ଏକ୍ଜାମ୍ ବି ଦେଲୁ, ସିଲେକ୍ଟ ବି ହେଇକି ଏଠି କାମ ବି ଆମେ କରୁଛୁ ଆଉ ମୋ ନିଜ କିଛି ନିଜ ଖର୍ଚ୍ଚ ଉଠେଇ ପାରୁଛି।
ଆମକୁ ମେସିନ୍ ବିଷୟରେ ଶିଖାଉଛନ୍ତି, କେମିତି ସିଲେଇ ଟିଚିଂ ହେବ ଆଉ ମେସିନ୍ର ପାର୍ଟର ନାଁ ଶିଖାଉଛନ୍ତି ବର୍ତ୍ତମାନ। ତାପରେ ଆମକୁ ଆସ୍ତେ ଆସ୍ତେ ଶିଖେଇବେ, କଟିଂ ଶିଖେଇବେ।
ଟେଲରିଂ ୟୁନିଟ୍ରେ ଗୋଟିଏ ଗୋଟିଏ ବ୍ୟାଚ୍ରେ 20 ଜଣ ଲେଖାଏଁ ମହିଳା ଓ ଯୁବତୀ ଟ୍ରେନିଂ ନେଉଛନ୍ତି, ଯେଉଁଠି ମାନସୀ ସେମାନଙ୍କୁ କଟିଂ, ଷ୍ଟିଚିଂ ସହ ସିଲେଇ ବାବଦରେ ସମସ୍ତ ଶିକ୍ଷା ମାଗଣାରେ ଯୋଗାଇ ଦେଉଛନ୍ତି। ମହିଳାମାନେ ଏଠାରେ ସିଲେଇ ଶିଖିବା ପରେ ଏବେ ନାଇଟି, ପେଟିକୋଟ, ବ୍ଲାଉଜ ଓ କୁର୍ତ୍ତି ତିଆରି କରୁଛନ୍ତି। ତା ସହ ସ୍କୁଲ ଓ ଅଙ୍ଗନବାଡ଼ି ପିଲାଙ୍କ ପାଇଁ ଡ୍ରେସ୍ ବି ତିଆରି କରୁଛନ୍ତି। ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ବ୍ଲକ ସମେତ କଟକର ଆଠଗଡ଼, କେନ୍ଦୁଝରର ତେଲକୋଇ ଆଦି ସ୍ଥାନକୁ ସପ୍ଲାଇ କରୁଛନ୍ତି। ଏହି ତାଲିମ କେନ୍ଦ୍ର ପାଇଁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ସରକାରୀ ସୁବିଧା ଯୋଗାଇବାକୁ ମହିଳାମାନେ ନିବେଦନ କରିଛନ୍ତି।
ସ୍କୁଲ ପିଲାଙ୍କର ଏବେ ଡ୍ରେସ୍ ଅର୍ଡ଼ର ଆସିଥିଲା, ସ୍କୁଲ ଡ୍ରେସ୍ ସବୁ, ଅଙ୍ଗନବାଡ଼ି ଡ୍ରେସ୍, ସ୍କୁଲ ଡ୍ରେସ୍ ସବୁ ତିଆରି ହେଉଛି। ଆମେ ତ ବହୁତ ଖୁସି, ଆମେ କାମ କରୁଛୁ, ଦୁଇ ପଇସା ଇନକମ୍ କରୁଛୁ, ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ।
ସରକାରରୁ କିଛି ସହାୟତା ଆମେ ଆଜି ଯାଏଁ ପାଇପାରିଲୁନି, କିନ୍ତୁ ସରକାର ତରଫରୁ କିଛି ଆମ ପାଇଁ ସହାୟତା, କିଛି ମେସିନ୍ ହେଉ କି ଯେକୌଣସି ପ୍ରକାରରେ ସହାୟତା ମିଳିଲେ ଆମେ ଆହୁରି ବହୁତ ଖୁସି ଯିବୁ, ବହୁତ ବାଟକୁ ଯିବୁ।
ବର୍ତ୍ତମାନ ସୁଦ୍ଧା 200ରୁ ଉର୍ଦ୍ଧ୍ୱ ମହିଳା ଏଠି ଟ୍ରେନିଂ ସାରି ଆତ୍ମନିର୍ଭରଶୀଳ ହୋଇସାରିଥିବା ବେଳେ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଶକ୍ତି ସଖୀ ତାଲିମ ଉତ୍ପାଦନ କେନ୍ଦ୍ର ପାଲଟିଛି ଅନନ୍ୟ ଉଦାହରଣ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 9 ତାରିଖ ରବିବାର ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଦ୍ୱିତୀୟ ଭାରତ ଇଂଲଣ୍ଡ ଏକଦିବସୀୟ କ୍ରିକେଟ ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଟିକେଟ୍ ବିକ୍ରି ପ୍ରକ୍ରିୟା। ଏହି କ୍ରମରେ ଅନଲାଇନରେ ଟିକେଟ୍ ବିକ୍ରି ହୋଇଥିବା ବେଳେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଓସିଏ ସହିତ ଅନୁବନ୍ଧିତ ସଂଗଠନଗୁଡ଼ିକୁ ଟିକେଟ୍ ବିକ୍ରି କରାଯାଉଛି।
ଆଉ ଦିନ କେଇଟା ପରେ ବାରବାଟୀରେ ହେବ ବିଗ୍ ଫାଇଟ୍। ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଏହି ଏକଦିବସୀୟ ଲଢ଼େଇ ପାଇଁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି ପ୍ରକ୍ରିୟା। ଓସିଏ ସହିତ ଅନୁବନ୍ଧିତ ହୋଇଥିବା ଜିଲ୍ଲା କ୍ରୀଡ଼ା ସଂଘ ତଥା ସ୍କୁଲ, କଲେଜ ଓ କ୍ଲବ ଇତ୍ୟାଦିକୁ ସେମାନଙ୍କ ଧାର୍ଯ୍ୟ କୋଟା ମୁତାବକ ଟିକେଟ୍ ବିକ୍ରି କରାଯାଇଛି। ସୋମବାର ଏବଂ ମଙ୍ଗଳବାର ଏହି ଦୁଇ ଦିନ ଓସିଏ ସହିତ ଅନୁବନ୍ଧିତ ମୋଟ 71ଟି ସଂଗଠନଗୁଡ଼ିକୁ ମୋଟ 8000 ଟିକେଟ୍ ବିକ୍ରି କରାଯିବ। ତେବେ ଏହି କ୍ରିକେଟ୍ ମ୍ୟାଚ୍ ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା କ୍ରେଜ୍ ଥିବା ବେଳେ କୋଟାରେ ମିଳୁଥିବା ଏହି ଟିକେଟ୍ ସମୁଦ୍ରକୁ ଶଙ୍ଖେ ବୋଲି କହିଛନ୍ତି ଟିକେଟ୍ ନେଇଥିବା ସଂଗଠନର କର୍ମକର୍ତ୍ତା।
ଆମର କୋଟା ଆକ୍ଚୁଆଲି 145ଟା ଟିକଟ ଥିଲା। 145 ଟିକଟ ଆମେ ଉଠେଇଛୁ। ନେଲା ପରେ ଆମେ ଡିଷ୍ଟ୍ରିକ୍ଟରେ ସେଗୁଡ଼ାକ ଡିଷ୍ଟ୍ରିବ୍ୟୁଟ୍ କରିବୁ ଯେଉଁମାନଙ୍କୁ କମିଟମେଣ୍ଟ କରାଯାଇଛି। ଯାହା ବି ହେଲେ କ୍ରିକେଟ୍ ତ ବର୍ତ୍ତମାନ ସବୁଠୁ ଅଧିକା କ୍ରେଜ୍ର ଖେଳ। କ୍ରିକେଟ୍ କ୍ରେଜ୍ ପାଇଁ ତ ଆପଣ 100% ସଫିସିଏଣ୍ଟ ସମସ୍ତଙ୍କୁ ସାଟିସ୍ଫାଇଡ଼୍ କରିପାରିବେନି। ତଥାପି ବି ଆମେ ପ୍ରାୟୋରିଟି ବେସିସ୍ରେ କ୍ରିକେଟ୍ ପିଲାଙ୍କୁ ଦେଖିକିରି, ଅନ୍ୟ ଖେଳ ପିଲାଙ୍କୁ ଦେଖିକିରି ମେନଲି ଆମେ ଟିକଟ ଦେଉଛୁ।
145ଟା ଟିକଟ 1,94,000 ଟଙ୍କା ଦେଇ ନିଆଗଲା, ଯେଉଁଥିରେ କି ସବୁ ଡିଷ୍ଟ୍ରିକ୍ଟ, ସବୁ ବିଭାଗର ଟିକଟ ଗୁଡ଼ିକ ଅଛି। ଗ୍ୟାଲେରୀ 1 ଠୁ ଆରମ୍ଭ କରି ଗ୍ୟାଲେରୀ 7 ପର୍ଯ୍ୟନ୍ତ, special enclosure, new pavilion, AC box ବି 2ଟା ଟିକଟ, ଏ ସବୁ ଗୁଡ଼ାକ ମିଶାଇକି 145।
ସେପଟେ ଆସନ୍ତା 5 ଓ 6 ତାରିଖ ଦିନ ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି କରାଯିବ। ଏଥିପାଇଁ ଷ୍ଟାଡିୟମ ପରିସରରେ ଥିବା 5ଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି। ଟିକେଟ୍ ବିକ୍ରି କାର୍ଯ୍ୟ ସକାଳ 9ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ସାଧାରଣ ଦର୍ଶକଙ୍କ ପାଇଁ 12,000 ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବିକ୍ରି କରିବାକୁ ଏସ୍ବିଆଇକୁ ଦାୟିତ୍ୱ ଦିଆଯାଇଛି। ତେବେ ପ୍ରଥମ ଥର ଲାଗି ବାରବାଟୀ ଷ୍ଟାଡିୟମର ପଛପଟେ ଟିକେଟ୍ କାଉଣ୍ଟର କରାଯାଇ ଟିକେଟ୍ ବିକ୍ରି କରିବା ପାଇଁ ବ୍ୟବସ୍ଥା ହୋଇଛି।
ଆମର ସିଡ୍ୟୁଲ୍ ଥିଲା 3 ତାରିଖ ଆଉ 4 ତାରିଖ ଆଫିଲିଏଟେଡ୍ ୟୁନିଟ୍ ମାନଙ୍କୁ ସେଲ୍ କରିବା ପାଇଁ। ଆଜି ସେ ପ୍ରୋସେସ୍ ଷ୍ଟାର୍ଟ ହେଇଛି। ସାର୍ପ 10ଟାରେ ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା।
ଆଜି affiliated unit, districts, clubs, school, university, college, institution ଏବଂ ଇଣ୍ଡିଭିଜୁଆଲ ମେମ୍ବରମାନଙ୍କୁ ତଥା ଅଫିସ ବେରମାନଙ୍କୁ ସେଲ୍ କରାଯିବ। ଏହି ପ୍ରୋସେସ୍ 2 ଦିନ ଚାଲିବ, 3 ତାରିଖ ଆଉ 4 ତାରିଖ। ତାପରେ 5, 6, 7 ତାରିଖ, 5, 6 ଆମର ଯେ ବକ୍ସ ଅଫିସ୍ ସେଲ୍ ହେବ, 7, 8, 9 ଅନଲାଇନ୍ ଟିକେଟର ରିଡେମ୍ପସନ୍ ହେବ।
ଏହି ହାଇ ସ୍କୋରିଂ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଏହି କାର୍ଯ୍ୟକୁ ନିରୀକ୍ଷଣ କରିବା ପାଇଁ ବାରବାଟୀରେ ପହଞ୍ଚିଛନ୍ତି ବିସିସିଆଇର ପିଚ୍ କ୍ୟୁରେଟର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।